ମୁଖ୍ୟ ଯୋଗାଣ ଅଧିକାରୀଙ୍କ ଘରେ ପଶିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱର, ବ୍ରହ୍ମପୁର ଘର ଏବଂ ଅଫିସ ସମେତ 8 ସ୍ଥାନରେ ରେଡ୍। କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ସୁନା ଅଳଙ୍କାର ଜବତ। ସଂସଦରେ ଧୂଆଁ ଛାଡ଼ିବା ମାମଲା, କର୍ଣ୍ଣାଟକ ବାଗଲକୋଟର ଅବସରପ୍ରାପ୍ତ ଡିଏସ୍ପିଙ୍କ ପୁଅ ଗିରଫ। ସଂସଦରେ ପଶିଥିବା ଡି ମନୋରଞ୍ଜନର ଥିଲା କ୍ଲାସମେଟ୍। ଦିଲ୍ଲୀ ଅଣାଯିବା ପରେ କରାଯିବ ଜେରା। ଉତ୍ତରପ୍ରଦେଶର ଜଲାଉନରୁ ଅନ୍ୟ ଅଭିଯୁକ୍ତ ଅତୁଲ ଗିରଫ। ଭଗତ ସିଂଙ୍କ ଆଦର୍ଶରେ ଥିଲା ଅନୁପ୍ରାଣିତ। ସଂସଦରେ ସୁରକ୍ଷା ତ୍ରୁଟି ପ୍ରସଙ୍ଗ, ଲୋକସଭା ଏବଂ ରାଜ୍ୟସଭାରୁ ସାଂସଦଙ୍କୁ ନିଲମ୍ବନକୁ ଜୋରଦାର ବିରୋଧ। ସଂସଦ ଭବନରୁ ବିଜୟ ଚୌକ ପର୍ଯ୍ୟନ୍ତ ପ୍ରତିବାଦ ଯାତ୍ରା। ଗଣତନ୍ତ୍ର ବଞ୍ଚାଅ, ସଂସଦ ବନ୍ଦୀ, ଗଣତନ୍ତ୍ର ବହିଷ୍କୃତ ସ୍ଲୋଗାନ। ବିରୋଧୀଙ୍କ ଅନୁପସ୍ଥିତିରେ ଚାଲିଛି ଗୃହ। ଡିସ୍କାଉଣ୍ଟରେ କାର୍ ଦେବାକୁ କହି 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ମାମଲା, କମିଶନରେଟ୍ ପୋଲିସ କବ୍ଜାରେ ଅଭିଯୁକ୍ତ ସ୍ୱାମୀ ଅକ୍ଷୟ ଗୌଡ଼ ଏବଂ ସ୍ତ୍ରୀ ଉଷାରାଣୀ। ଉଭୟଙ୍କୁ ପଚରାଉଚରା କରୁଛି ନୟାପଲ୍ଲୀ ଥାନା ପୋଲିସ। କ୍ଲିୟରାନ୍ସ ସେଲ୍ରେ 50% ରିହାତିରେ କାର୍ ବିକିବାକୁ ଦେଉଥିଲେ ପ୍ରତିଶ୍ରୁତି। ଏନ୍ଏଚ୍ରେ ରାତିରେ ଟ୍ରକ୍ ଡ୍ରାଇଭରଙ୍କୁ ମିଳିବ ମାଗଣା ଚା। ଦୁର୍ଘଟଣା ରୋକିବାକୁ ପରିବହନ ବିଭାଗର ପଦକ୍ଷେପ। ଜାତୀୟ ରାଜପଥ ପାଖରେ ଥିବା ହୋଟେଲ, ଢାବା ମାଲିକଙ୍କୁ ସହଯୋଗ କରିବାକୁ ନିର୍ଦ୍ଦେଶ। ପରିବହନ ମନ୍ତ୍ରୀଙ୍କ ସୂଚନା, ଜିଲ୍ଲାପାଳ ଚିହ୍ନଟ କରିବେ ଢାବା, ଚାଳକଙ୍କୁ ବିଶ୍ରାମ ନେବାକୁ କରିବେ ଉତ୍ସାହିତ। ସାରା ବିଶ୍ୱରେ ଟ୍ୱିଟର ଡାଉନ୍, ଖୋଲୁନି ୱେବସାଇଟ୍ ସହିତ ମୋବାଇଲ ଆପ୍ଲିକେସନ। ସର୍ଭରରେ ଗ୍ଲିଚ୍ କାରଣରୁ ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସରେ ହୋଇପାରୁନି ପୋଷ୍ଟିଂ। ଅସନ୍ତୋଷ ବ୍ୟକ୍ତ କଲେ ଲକ୍ଷାଧିକ ୟୁଜର୍ସ। ପୂର୍ବରୁ ମାର୍ଚ୍ଚ ଏବଂ ଜୁଲାଇରେ ମଧ୍ୟ ଡାଉନ୍ ହୋଇଥିଲା ମସ୍କଙ୍କ ଏ ପ୍ଲାଟଫର୍ମ। ରିଲ୍ସ କରୁଥିଲେ, ଚାଲିଗଲା ତିନି ଜୀବନ। ରେଳ ଲାଇନରେ ଠିଆ ହୋଇ ପାଞ୍ଚ ଛାତ୍ର ଭିଡିଓ ସୁଟିଂ କରୁଥିବା ବେଳେ ଧକ୍କା ଦେଲା ଟ୍ରେନ୍। ତିନି ମୃତ, ଦୁଇ ଗୁରୁତର। ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଅଘଟଣ। ଗୁରୁତର ହସ୍ପିଟାଲରେ ଭର୍ତ୍ତି। ମୃତଦେହ ଉଦ୍ଧାର କରି ତନାଘନା କରୁଛି ପୋଲିସ।